ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଆପଣମାନେ ଯଦି ଦେଖିବେ, ରାଜ୍ୟରେ ଯେତେବେଳେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଲା, ସେତେବେଳେ ମାତ୍ର 93,000 ପିଲା ଯାହାକି ଫର୍ମ ଆବେଦନ କଲେ। କିନ୍ତୁ ଯେଉଁ ଆକଳନ କରାଯାଉଥିଲା, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ପାଖାପାଖି 1.5 ଲକ୍ଷ ପିଲା ଆପ୍ଲାଏ କରିଥାନ୍ତେ। କିନ୍ତୁ ପ୍ରଶ୍ନ ଆସିଲା, ଆଉ 50ରୁ 53 ହଜାର ପିଲା ଗଲେ କୁଆଡ଼େ? ଆପଣମାନେ ଯଦି ଦେଖିବେ, 2023 ମସିହାର ଯେଉଁ OTET ଆସିବା କଥା, 2023ର OTET ଛାଡ଼ନ୍ତୁ, 2022 ଆରମ୍ଭରେ ଯେଉଁ OTET ଆସିଲା, ତାର ପରୀକ୍ଷା ହେଲା 2023ରେ। ପ୍ରତିବର୍ଷ ଯେତେବେଳେ କି ଦୁଇଥର OTET conduct କରାଯିବା କଥା, ଆପଣମାନେ ଯଦି ଦେଖିବେ, 2022ରେ ଯେଉଁ OTETର ବିଜ୍ଞପ୍ତି ପ୍ରକାଶ ପାଇଲା, 2023ରେ ଯେଉଁ ପରୀକ୍ଷା ହେଲା ଏବଂ ପାଖାପାଖି ଆପଣମାନେ ଯଦି ଦେଖିବେ, more than 97,000 of aspirants, near about 1 lakh, ପାଖାପାଖି 1 ଲକ୍ଷ ଆଶାୟୀ, ଯେଉଁମାନେ କି ବିଭିନ୍ନ ପ୍ରକାରର ଯେଉଁ ଆପଣଙ୍କର ଶିକ୍ଷକ ନିଯୁକ୍ତି ବାହାରୁଛି ଏବଂ ଯେଉଁଥିରେ ବର୍ତ୍ତମାନ ସମୟରେ ପ୍ରତିଯୋଗିତାମୂଳକ ପରୀକ୍ଷା କରାଯାଉଛି, ତାହା ଆପଣଙ୍କର SSD ବା ଆପଣଙ୍କର SC ST school ହେଇପାରେ, କିମ୍ବା ଆପଣମାନେ ଯଦି ଦେଖିବେ, ଯେଉଁ ଜୁନିୟର ଟିଚର କନିଷ୍ଠ ଶିକ୍ଷକ ନିଯୁକ୍ତି, ଆପଣ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଖନ୍ତୁ, କିମ୍ବା ବିଶେଷ କରି ଆପଣମାନେ ଯେଉଁ ଦେଖିବେ ଯେ ଯାହା ବି ଆପଣଙ୍କର ବିଭିନ୍ନ ପ୍ରାଇଭେଟ୍ ସ୍କୁଲରେ ବି ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ଯେଉଁଥିରେ କି ସବୁ ଜାଗାରେ OTET ଆଉ SSTET mandatory ଅଟେ। ଏବେ ପ୍ରଶ୍ନ ଆସିଲା ଯେ ଯାହା ବିତିଗଲା ତ ବିତିଗଲା, କାରଣ ଯାହା ସରିଯାଇଛି ଆପଣମାନେ ସମସ୍ତେ ଜାଣନ୍ତି, past is a waste paper, present is a news paper, future is a question paper, so read and write carefully, otherwise life will become the tissue paper. ମୁଁ ସେ କଥା କହୁନି। ଯେଉଁ 97,000 ଆଶାୟୀ ଅଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ପ୍ରଥମରେ ଗଣମାଧ୍ୟମରେ ଆମେ ଯାହା ବି କହିବା, ଆମକୁ ନିରପେକ୍ଷ ହେବା ପାଇଁ ପଡ଼ିବ। କାରଣ ଯଦି ଆପଣଙ୍କ ସପକ୍ଷରେ କହୁଛେ, ତାହେଲେ ଆପଣ କ'ଣ ଚାହୁଁଥିଲେ ଯେ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଆଶାୟୀ ବଢ଼ିଯାଆନ୍ତୁ। ଜୁନିୟର ଟିଚର ଆସ୍ପିରାଣ୍ଟସରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି ବର୍ତ୍ତମାନ 97,000 ଆଶାୟୀ, ପ୍ରକୃତରେ ଯେଉଁମାନେ OTET qualify କରିପାରିନାହାନ୍ତି ଏବଂ ଜୁନିୟର ଟିଚର ସ୍କିମାଟିକ୍ରୁ ଫର୍ମ ଆବେଦନରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କ କଥା ଯିଏ ବୁଝିଛି, ଜାଣିଛି ସେମାନଙ୍କର ମାନସିକ ସ୍ଥିତି, ସେଇ ଭଲ ଭାବରେ ବୁଝୁଛି ଯେ କ'ଣ ଚାଲିଛି ସେମାନଙ୍କ ସହିତ। ତେବେ ଯାହା ଗଲା ଗଲା, ମୁଁ ସେ କଥା ବିଲକୁଲ ବି କହିବିନି। ଆଜି ଏ ଭିଡ଼ିଓ ଆପଣ ଅନେଷ୍ଟଲି କମ୍ପ୍ଲିଟ୍ ଦେଖିବେ। ଆପଣମାନେ ଯଦି NCTEର ଗାଇଡ଼ଲାଇନ୍ ଦେଖିବେ, ଯେଉଁଟା ଆପଣମାନେ ଜାଣନ୍ତି ଯେ ପ୍ରତିବର୍ଷ Board of Secondary Education Odisha ତରଫରୁ, କେବଳ ଓଡ଼ିଶା ଷ୍ଟେଟ୍ କଥା ନୁହେଁ, ଆପଣ ପ୍ରତିଟି କେନ୍ଦ୍ରଶାସିତ ଅଞ୍ଚଳ ଆଉ ପ୍ରତିଟି ରାଜ୍ୟକୁ ଯଦି ଆପଣମାନେ ଦେଖିବେ, ପ୍ରତିବର୍ଷ କମ୍ ସେ କମ୍ ଥରେ OSSTET, କମ୍ ସେ କମ୍ ଥରେ OTET। ମୁଁ ଆମ ରାଜ୍ୟ କଥା କହୁଛି, ଅନ୍ୟ ରାଜ୍ୟରେ ଯେକୌଣସି ବି ଟେଟ୍ ଏକ୍ଜାମ୍ ହେଉଛି, ଟିଚର ଇଲିଜିବିଲିଟି ଟେଷ୍ଟ, ଅନ୍ୟୁନ ଥରେ ଆପଣଙ୍କର NCTE guideline ଅନୁସାରେ କଣ୍ଡକ୍ଟ କରାଯିବା କଥା। କିନ୍ତୁ ଆମେ JTCରୁ ବଞ୍ଚିତ ହେଲୁ 97,000 ଆଶାୟୀ, ଠିକ୍ ଅଛି, କିନ୍ତୁ ଆଗାମୀ ଦିନରେ ଆପଣମାନେ ଜାଣନ୍ତି 5,000ରୁ ଉର୍ଦ୍ଧ୍ୱ SSD recruitment ଆସୁଛି। ଆପଣମାନେ ଜାଣନ୍ତି ପୁଣି ଥରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି। ଏବଂ ସବୁଠାରୁ ବଡ଼ କଥା ଯଦି ଦେଖିବେ, ଏବେ ବି ପିଲା ଅଛନ୍ତି OSSTET qualify କରିପାରିନାହାନ୍ତି, ଯେଉଁମାନେ କି LTR ପଦବୀରୁ ବଞ୍ଚିତ ହେବେ। ଏବେ ବି ପିଲା ଅଛନ୍ତି ଯେଉଁମାନେ କି OSSTET qualify କରିନାହାନ୍ତି, ଯେଉଁମାନେ କି ଆଗାମୀ ଦିନରେ ଯେଉଁ ଆପଣଙ୍କର regular high school teacher recruitment ଆସୁଛି, ସେଥିରୁ ବଞ୍ଚିତ ହେବେ। ତାହେଲେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଜଣେ ବା ଗୋଟିଏ ବ୍ୟାଚ୍ର ପିଲା ଦୁଇଥର ତିନିଥର ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଚାନ୍ସ ପାଇବେ OTET ଆଉ OSSTET ଦେବା ପାଇଁ ଏବଂ ଗୋଟିଏ ବ୍ୟାଚ୍ର ପିଲା ଥରେ ମାତ୍ର ଚାନ୍ସ ପାଇବେ। That two ବି କ୍ୱଶ୍ଚନ୍ର ଲେବୁଲ୍ ଯଦି ଆପଣମାନେ ଦେଖିବେ, each and every year totally ଆପଣଙ୍କର କ୍ୱଶ୍ଚନ୍ ଲେବୁଲ୍ ଭେରି କରୁଛି। ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି, ବହୁତ ପିଲା ଆସିବେ, କମେଣ୍ଟ କରିବେ ଯେ ଯେଉଁମାନଙ୍କ ପାଖରେ କ୍ଷମତା ନାହିଁ OTET OSSTET qualify କରିବା ପାଇଁ, ସେମାନେ କେମିତି ଶିକ୍ଷକ ହେବେ? ଦେଖନ୍ତୁ ଆଜ୍ଞା, ଏଭଳି କଥା କହିବା ବିଲକୁଲ ବି ଉଚିତ ନୁହେଁ। କାରଣ ଜଣେ ପରୀକ୍ଷାରେ ଅକୃତକାର୍ଯ୍ୟ ହେବା ପଛରେ କେବଳ ଯେ ପାଠ ପଢ଼ା ଗୋଟିଏ କାରଣ ଥାଏ, ତାହା ନୁହେଁ। କାରଣ ଯେଉଁମାନେ ବି ବର୍ତ୍ତମାନ ସମୟରେ CT କରିଛନ୍ତି ବା BEd କରିଛନ୍ତି, ସମସ୍ତେ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇ, ଆପଣଙ୍କର ପରୀକ୍ଷା ଦେଇ, ଯାହାକି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ପାସ୍ ହେଇଯାଉଛନ୍ତି। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, କାହାର ଘରୋଇ ପ୍ରୋବ୍ଲେମ୍ ଥିବ, କାହାର ବ୍ୟକ୍ତିଗତ ଅସୁବିଧା ଥିବ, କାହାର ମାନସିକ ସ୍ଥିତି ଠିକ୍ ନଥିବ, ପୁଣି କାହାର ଶରୀର ଅସୁସ୍ଥ ହୋଇଥିବ। ତେଣୁ ଯଦି ଆମେ ଦେଖିବା ଯେ OTET OSSTETରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଆଗାମୀ ଦିନରେ ଆପଣମାନେ ଯଦି ଦେଖିବେ, ବିଭିନ୍ନ ଯେଉଁ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ବାହାରୁଛି, ପିଲାମାନେ ସେଥିରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ବର୍ତ୍ତମାନ ଯେଉଁଟା ଗୋଟିଏ ଟ୍ୱିଟ୍ କ୍ୟାମ୍ପେନ୍ ଚାଲିଛି, ଆପଣମାନେ ଦେଖିଥିବେ, ସରକାରଙ୍କୁ ବାରମ୍ବାର ଟ୍ୱିଟ୍ କରାଯାଉଛି। ବିଶେଷ କରି ଯଦି ଆପଣମାନେ ଦେଖିବେ, ବିଭିନ୍ନ ଗ୍ରୁପରେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଏଗେନ୍ OTET, ବା ଆପଣଙ୍କର OSSTET 2023ର ଆଜି ଡିସେମ୍ବର ମାସ ଅଧା ହେବାକୁ ବସିଲାଣି, କିନ୍ତୁ କାହିଁକି ବିଜ୍ଞପ୍ତି ପ୍ରକାଶ ପାଉନାହିଁ, ତାର ପ୍ରଶ୍ନ ପଚାରୁଛନ୍ତି। ମୁଁ ପ୍ରଥମରୁ ଆପଣଙ୍କୁ କହିବି, ଆପଣମାନେ ଦେଖିଥିବେ ବିଗତ ଦିନରେ ମୁଁ ଯେମିତି ଆପଣଙ୍କର ବିଏସ୍ସି ଗସ୍ତ କରୁଥାଏ ଏବଂ ଯାହା ମୋ ଦ୍ୱାରା ସମ୍ଭବ ଆପଣମାନଙ୍କ ପାଖରେ ଡାଟା ପହଞ୍ଚାଉଥାଏ। ନେକ୍ସଟ ୱିକ୍ ମଣ୍ଡେରେ ମୁଁ ଚେଷ୍ଟା କରିବି, ଠିକ୍ ଅଛି। ଯଦି ତା ପୂର୍ବରୁ ବି ସମ୍ଭବ ହେଇପାରିଲା ଆପଣଙ୍କର ଫ୍ରାଇଡେ, ମୁଁ ନିଶ୍ଚିତ ଯିବି, ମୁଁ ଆପଣମାନଙ୍କୁ କହୁଛି। ଏବଂ ଦରକାର ପଡ଼ିଲେ ମଧ୍ୟ ମୁଁ ଲାଇଭ୍ ଆସି ଆପଣମାନଙ୍କୁ ମଧ୍ୟ ମୁଁ ଯାଇଛି ବୋଲି ଆପଣମାନେ ମଧ୍ୟ ପ୍ରମାଣ ପାଇଯିବେ, ଟେନସନ୍ ନିଅନ୍ତୁନି। କିନ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଯେଉଁମାନେ ଆଜି କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବଞ୍ଚିତ ହେଇଛନ୍ତି, ଆଗାମୀ ଦିନରେ ଏସ୍ଏସ୍ଡିରୁ ଯେମିତି ବଞ୍ଚିତ ନ ହୁଅନ୍ତୁ, ସରକାର ଏହାକୁ ଗୁରୁତ୍ୱ ସହକାରେ ଗ୍ରହଣ କରନ୍ତୁ। କାରଣ ରାଜ୍ୟରେ ଯଦି ଆପଣମାନେ ଦେଖିବେ, ଶିକ୍ଷକ ମରୁଡ଼ି ବା ଶିକ୍ଷକ ଅଭାବ ଯୁଗେ ଯୁଗେ ଥିଲା, ରହିଛି, ଆଗକୁ ବି ରହିବ। କାରଣ ଯେଉଁ ରେସିଓ କଥା କୁହାଯାଉଛି, ଆପଣମାନେ ଯଦି ଦେଖିବେ, ପ୍ରାଇମେରୀରେ ଆପଣଙ୍କର 30:1, ଅପର ପ୍ରାଇମେରୀରେ 35:1, ପ୍ରକୃତରେ ସେଇ ରେସିଓରେ ଟିଚର ନାହାନ୍ତି। ଯେଉଁମାନେ ବି ଭାବୁଥାନ୍ତି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଜାନୁଆରୀ ସୁଦ୍ଧା ହେଇଗଲେ ଶିକ୍ଷକ ନିଯୁକ୍ତି ସମସ୍ୟା ସରିଯିବ ଏବଂ ଟିଚର ଆଉ ଷ୍ଟୁଡେଣ୍ଟର ରେସିଓ ଠିକ୍ ହେଇଯିବ, ପୁରାପୁରି ଭୁଲ ଭାବୁଛନ୍ତି ଆଜ୍ଞା। ପ୍ରକୃତରେ ଯଦି ଆପଣମାନେ ଦେଖିବେ, ଆପଣଙ୍କର ପିଏବି ରିପୋର୍ଟ ଦେଖନ୍ତୁ, ଆପଣମାନେ ଆରଟିଆଇ ରିପୋର୍ଟ ଦେଖନ୍ତୁ, ସବୁ ଡାଟା କ୍ଲିଅର କଟ୍ କହୁଛନ୍ତି ଯେ ଆହୁରି ମଧ୍ୟ ରାଜ୍ୟରେ ବହୁତ ସାରା ଶିକ୍ଷକ ନିଯୁକ୍ତି ଭ୍ୟାକେନ୍ସି ବାହାରିବ ନିଶ୍ଚିତ ରୂପରେ। ଏବଂ ନିର୍ବାଚନ ପୂର୍ବରୁ ହିଁ ଆପଣମାନେ ପୁଣି ଥରେ ଗୋଟେ ବହୁତ ବଡ଼ ଯାହାକି ଆପଣଙ୍କର ଶିକ୍ଷକ ନିଯୁକ୍ତିର ଭ୍ୟାକେନ୍ସି ଆପଣମାନେ ପାଇବେ। ଦ୍ୱିତୀୟରେ ଯଦି ଦେଖିବେ, ଯେମିତି ଆପଣଙ୍କର ଆର୍ଏଚଟି ବା ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଗୋଟେ ଟ୍ରେଣ୍ଡ ଚାଲିଛି, ସେମିତି ଆପଣଙ୍କର ଆଗାମୀ ଦିନରେ ପିଜିଟି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆପଣଙ୍କର ଟ୍ରେଣ୍ଡ ଚାଲିବ। ତେଣୁ ମୁଁ କହିବି, ଯେଉଁମାନେ ବିଏଡ଼୍ କୋର୍ସ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ପିଜି ବା ଯେକୌଣସି ଟପିକ୍ରେ ଆପଣଙ୍କର ଏମ୍ଏସ୍ସି ହେଇପାରେ ବା ଏମ୍ଏ ହେଇପାରେ, ନିଶ୍ଚିତ ଆପଣମାନେ କରି ରଖନ୍ତୁ, ଠିକ୍ ଅଛି। ଆଉ ଗୋଟିଏ କଥା କହିବି, ଓଟିଇଟି ସରକାର ଯଥାଶୀଘ୍ର ଆପଣଙ୍କର ଆଣନ୍ତୁ। ବାକି ରହିଲା ଯେଉଁ ପ୍ରୋସେସ୍ ଚାଲିଛି, ଆମେ ଯେଉଁ କହୁଛୁ ଆପଣଙ୍କର ଆସିବ, କିନ୍ତୁ ସେଇ ପ୍ରୋସେସ୍ କେମିତି ଆଉ ଟିକେ ଜଲ୍ଦି ହେଇପାରିବ, ତାହା କେବଳ ଆସ୍ପିରାଣ୍ଟସ୍ ମାନେ ଚାହିଁଲେ ହିଁ ଆପଣଙ୍କର କରିପାରିବେ। ଆପଣ ସରକାରଙ୍କ ପାଖରେ ଅବଗତ କରାନ୍ତୁ। ଏବଂ ବହୁ ଜାଗାରେ ଆପଣ ଦେଖିଥିବେ, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ହେଲାଣି ଯେ ବର୍ତ୍ତମାନ ବି 97,000 ଓଟିଇଟି ଆଶାୟୀ ବର୍ତ୍ତମାନ ସମୟରେ କନିଷ୍ଠ ଶିକ୍ଷକ ନିଯୁକ୍ତିରୁ ବଞ୍ଚିତ ହେଇଥିଲେ, ଯାହାକି ଆପଣମାନେ ଅଲରେଡ଼ି ଇଣ୍ଟରଫେସ୍ ଦେଖିସାରିଛନ୍ତି। ଏବଂ ଏ କଥା ଆପଣମାନେ ମଧ୍ୟ ଜାଣନ୍ତି, ଯେତେ ଥର ବି ଆପଣଙ୍କର ଓଟିଇଟି ହେଉଛି, 30% ଆପଣଙ୍କର ପାସ୍ ହେବା ମଧ୍ୟ କଷ୍ଟ ହୋଇପଡ଼ୁଛି। କାହିଁକି? ଏବଂ ଆପଣମାନେ ଏଠି ଭାବି ଦେଖନ୍ତୁ, ଓଏସ୍ଏସ୍ଟିଟିର ଯେମିତି କ୍ୱାଲିଫାଇଂ ମାର୍କ ରିଡ୍ୟୁସ୍ କରାଗଲା, ସମସ୍ତେ ଯେଉଁ ଦାବି କରିଛନ୍ତି ଓଟିଇଟିର କ୍ୱାଲିଫାଇଂ ମାର୍କ ରିଡ୍ୟୁସ୍ କରାଯାଉ। ଏଇ ଯେଉଁ ଓଟିଇଟିର କ୍ୱାଲିଫାଇଂ ମାର୍କ ରିଡ୍ୟୁସ୍ କଥା ଆପଣମାନେ ଯଦି ଦେଖିବେ, ଏହା ଯଦି ଆପଣଙ୍କର ବିଜ୍ଞପ୍ତି ପୂର୍ବରୁ ଯଦି ବିଏସ୍ଇ ଓଡ଼ିଶା ତରଫରୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତାହେଲେ ଆପଣଙ୍କର ମାର୍କ ରିଡ୍ୟୁସ୍ ହେବ। ଅଦରୱାଇଜ୍ ଆପଣଙ୍କର ଏଜ୍ ୟୁଜୁଆଲ୍ ପାସ୍ ମାର୍କ ଯେମିତି ଆପଣଙ୍କର ୟୁଆର୍ରେ ଥିଲା 90, ସେମିତି ହିଁ ରହିବ। ଏସ୍ଇବିସି, ଏସ୍ସି, ଏସ୍ଟିରେ ଯେମିତି ଆପଣଙ୍କର ପାସ୍ ମାର୍କ ଥିଲା 75, ଏଜ୍ ୟୁଜୁଆଲ୍ ସେମିତି ହିଁ ରହିବ। ହୟାରେଜ୍ ଯଦି ଆପଣମାନେ ଦେଖିବେ, ଓଏସ୍ଏସ୍ଟିଟିରେ ଆପଣଙ୍କର ପାସ୍ ମାର୍କ ନାଉ ଏଡେଜ୍ ଆପଣମାନେ ଜାଣନ୍ତି 68 for unreserved candidate, whereas ଆପଣଙ୍କର only 53 for social educational backward caste, schedule caste and schedule tribe। ତେଣୁ ଏଠି ବର୍ତ୍ତମାନ ପ୍ରଶ୍ନବାଚୀ ହେଲା, ଯଦିଓ ନେଗେଟିଭ୍ ମାର୍କ ନାହିଁ, କିନ୍ତୁ କ୍ୱଶ୍ଚେନ୍ର ଯଦି ଡିଫିକଲ୍ଟି ଲେଭେଲ୍ ଆପଣମାନେ ଦେଖିବେ, ବିଶେଷ କରି ମୁଁ ଓଟେଟ୍ କଥା କହିବି, ଓଏସ୍ଏସ୍ଟିଟି କ୍ୱଶ୍ଚେନ୍ ଆପଣଙ୍କର ଠିକ୍ଠାକ୍ ଆସୁଛି, ଦୁଇଥର ତିନିଥର ହେଲା ଦେଖାଯାଉଛି। କିନ୍ତୁ ଓଟେଟ୍ର ଆପଣମାନେ ଯଦି ଦେଖିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅସୁବିଧା ରହିଛି। ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରିବା କଥାରୁ ଆରମ୍ଭ କରି ଯାହାକି ଫଳ ପ୍ରକାଶ ପର୍ଯ୍ୟନ୍ତ ବହୁତ ବିଳମ୍ବ ହୁଏ। ତେଣୁ ବିଶେଷ କରି ଯଦି ଦେଖିବେ, ଯେଉଁମାନେ କେବଳ ଡିଏଲ୍ଇଡି କରିଛନ୍ତି, ବିଏଡ୍ କରିନାହାନ୍ତି, ସେ ପିଲାମାନେ ସବୁବେଳେ ଯାହାକି ଅସୁବିଧାର ଶିକାର ହେଉଛନ୍ତି। ତେଣୁ ସରକାର ଏ କଥାକୁ ଗୁରୁତ୍ୱ ସହକାରେ ନେବା ଉଚିତ ଅଟେ। ଏବଂ ସବୁବେଳେ ଆନ୍ଦୋଳନ ଯେମିତି ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଜିଲ୍ଲାୱାରୀ ପିଲା ମଧ୍ୟ ଟ୍ୱିଟ୍ କରୁଛନ୍ତି, ବିଭିନ୍ନ ଗ୍ରୁପ୍ ମଧ୍ୟ ଅଛି, ଏଗେନ୍ କଣ୍ଟାକ୍ଟ OTET and OSSTET। ତ ନିଶ୍ଚିତ ରୂପରେ ସେସବୁ ଗ୍ରୁପ୍ରେ ଯେଉଁ ଯେଉଁ ଅପଡେଟ୍ ଆସୁଛି ଏବଂ ଆପଣମାନେ ଯଦି ଦେଖିବେ, ମୁଁ ନିଜେ ମଧ୍ୟ ଯାଇ ଯାହାକି ଇନଫର୍ମେସନ୍ ଆସୁଛି, ଆପଣମାନଙ୍କୁ ଡେଫିନେଟଲି ପ୍ରୋଭାଇଡ଼ କରିବି। ଏବଂ ଗୋଟିଏ କଥା କହିବି ଯେ ସବୁବେଳେ ଆପଣମାନଙ୍କ ସହିତ ଥିଲି, ଅଛି, ରହିଥିବି। ତେଣୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।